କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନସ୍ଥ ଏମ୍ଏନ୍ ହାଇସ୍କୁଲରେ ଭିନ୍ନକ୍ଷମମାନଙ୍କ ପାଇଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ କୋଣ ଅନୁକୋଣରୁ ଭିନ୍ନକ୍ଷମ ବ୍ୟକ୍ତିବିଶେଷ ଆସିଥିଲେ। ଉକ୍ତ ଶିବିର ପଟ୍ଟାମୁଣ୍ଡାଇ ବ୍ଲକ ଏବଂ ପଟ୍ଟାମୁଣ୍ଡାଇ ପୌରପାଳିକାର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଆସିଥିବା ଭିନ୍ନକ୍ଷମ କିମ୍ବା ଡାକ୍ତରମାନଙ୍କ ପାଇଁ ବସିବାର ଉପଯୁକ୍ତ ବ୍ୟବସ୍ଥା କରାଯାଇନଥିଲା। ଏଭଳି ବ୍ୟବସ୍ଥାକୁ ଜଣେ ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଓ ମେଡିସିନ ବିଭାଗର ଡାକ୍ତର ପ୍ରତିବାଦ କରିବାରୁ ପଟ୍ଟାମୁଣ୍ଡାଇ ବ୍ଲକ ବିଡିଓ ଡାକ୍ତରଙ୍କ ପ୍ରତି ଦୁର୍ବ୍ୟବହାର କରିଥିଲେ ବୋଲି ଡାକ୍ତର ଦ୍ୱୟ ଅଭିଯୋଗ କରିଛନ୍ତି। ଫଳରେ ଡାକ୍ତରୀ ଦଳ ସ୍କୁଲ ପରିସରରେ ବାହାରକୁ ଚାଲିଯାଇଥିଲେ। ପରେ ବୁଝାସୁଝା ହେଲା ପରେ ଡାକ୍ତରୀ ଦଳ ଭୀମଭୋଇ ଶିବିର ମଧ୍ୟରେ କାର୍ଯ୍ୟ କରିଥିଲେ।
ବିବିଏସ୍ଏ କ୍ୟାମ୍ପ ବା ଭୀମଭୋଇ ସାମର୍ଥ୍ୟ ଶିବିର ଯେଉଁଠି ଅଭିଯାନ ଚାଲିଛି, ସେଥିରେ ଆମର ପଟ୍ଟାମୁଣ୍ଡାଇ ବ୍ଲକର ଆଜି ଆମର ଥିଲା କ୍ୟାମ୍ପ। ଆମେ ଏଇ ପଟ୍ଟାମୁଣ୍ଡାଇ ତ ଅଛୁ, କିନ୍ତୁ ଆମେ ଆସି ଯେତେବେଳେ ପହଞ୍ଚିଲୁ, ଆମେ ଚାହୁଁଛୁ ଯେହେତୁ ଅର୍ଥୋପେଡ଼ିକ୍ ସେକ୍ସନରେ ବହୁତ ପେସେଣ୍ଟ ଅଛନ୍ତି, ଆମେ ଶୀଘ୍ର ଦେଖିଦେବୁ। କିନ୍ତୁ ମିନ୍ ଟାଇମ୍ ଆମେ ଯେଉଁ ଚେୟାରରେ ବସିଲୁ, ସେ ଚେୟାରଟି ଆମର ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ, ତାଙ୍କ ଅଣ୍ଟା ପ୍ରୋବ୍ଲେମ୍ ଅଛି, ସେ ପଡ଼ିଗଲେ। ପଡ଼ିଗଲା ସେ ଆମେ ଚାହିଁଲୁ ଯେ ଆମର ଯିଏ ଜିଲ୍ଲା ପ୍ରତିନିଧି ଯଦି ଅଛନ୍ତି, ତାଙ୍କୁ କହିଲୁ ଯେ ଆମକୁ ଭଲ ଚେୟାର ଦିଅନ୍ତୁ, ଆମେ ଶୀଘ୍ର ଆରେଞ୍ଜ କଲେ। ଆମେ ଏଇ ପ୍ରାୟ ଘଣ୍ଟେ ହେଲା ଠିଆ ହେଇଛୁ, କିନ୍ତୁ କିଛି ଆରେଞ୍ଜମେଣ୍ଟ ଏପର୍ଯ୍ୟନ୍ତ ହେଇପାରୁନି। ତେଣୁ ଆମେ ୱେଟ୍ କରୁଛୁ, କେତେବେଳେ ଆରେଞ୍ଜ କରେ ଆମେ ଯାଇ ଦେଖିଦେବୁ।
କ'ଣ କହିବେ ଆଜିର ଯେଉଁ ଭିନ୍ନକ୍ଷମ ପାଇଁ ଯେଉଁ
ଭିନ୍ନକ୍ଷମ ଆରେଞ୍ଜମେଣ୍ଟ ମାନେ ଯେହେତୁ ବ୍ଲକ ଆଉ ଆମର ଏଇ ଯେଉଁ ମ୍ୟୁନିସିପାଲିଟି ଯେଉଁ କହୁଛନ୍ତି, ଏଇଟା ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି, ସେ ଦୁଇ ଜଣଙ୍କ ଭିତରେ କୋର୍ଡ଼ିନେସନ୍ ନାହିଁ।
ଆମ ପାଖରେ ଆମ ପାଖରେ ଆଜ୍ଞା ଭିଜୁଆଲ୍ ଅଛି, ଆପଣଙ୍କର ବିଡ଼ିଓଙ୍କର କିଛି ବଚସା ହେଇଥିବାର, କ'ଣ କହିବେ ବିଷୟରେ?
ଥିଲେ ଆଉ ଭଲ। ସେଇଟା ସିଏ ବିଡ଼ିଓ ବୋଲି ଆମେ ଜାଣିନୁ। ଜଣେ ପର୍ସନ୍ ଆସି ଆମକୁ କହିଲେ ଚାଲନ୍ତୁ ବସିବେ। ଆମେ ଯେହେତୁ ଆମର ଜିଲ୍ଲା ପ୍ରତିନିଧି ଯିଏ ଥିଲେ, SSW ଯିଏ ଅଫିସର ଥିଲେ, ତାଙ୍କୁ ଆମେ କହିଥିଲୁ ଆପଣ ସାର୍ ଆରେଞ୍ଜ କରନ୍ତୁ, ଆମକୁ ଡାକିଲେ ଆମେ ବସିଯିବୁ। କିନ୍ତୁ ଆରେଞ୍ଜମେଣ୍ଟ ନ ହେଇଥିଲା ବେଳେ ସିଏ ଜଣେ ବାଧ୍ୟ କଲେ ଆମକୁ ସେଇଠି ବସିବାକୁ। ଆମେ କହିଲୁ ଆରେଞ୍ଜ କରନ୍ତୁ, ବସିବୁ। ତାପରେ ମେଡ଼ିସିନ ସାଙ୍ଗେ ତାଙ୍କର ବଚସା ହେଇଗଲା ଯେ ସେ କହିଲେ ଆମେ କ'ଣ ଆପଣ ନିଜକୁ ଭାବୁଛନ୍ତି, କ'ଣ ଆମକୁ ଦେଖିଦେବୁ ଇଏ ଦେବୁ, ଏମିତି ଗୋଟେ କହିଲେ, ଆଉ ଯେଉଁଟାକି ନ କହିବାର ଥିଲା।
ଏ ସମ୍ପର୍କରେ ସତ୍ୟତା ଜାଣିବା ପାଇଁ ଆମ ପ୍ରତିନିଧି ଯେତେବେଳେ ପଟ୍ଟାମୁଣ୍ଡାଇ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ସେତେବେଳେ ବିଡିଓ ବିରକ୍ତି ପ୍ରକାଶ କରିବା ସହିତ ଲୋକଙ୍କ ସେବା କରିବି ନା ଡାକ୍ତରଙ୍କ କଥା ବୁଝିବି ବୋଲି କହିଥିଲେ।
ମୁଁ ଟିକେ ବ୍ୟସ୍ତ ଅଛି, ଲୋକମାନଙ୍କ କଥା ଶୁଣିବି ନା ମୁଁ ବାଇଟ୍ ଦେବି ଏଠି? ଠିକ ଅଛି, ଲୋକମାନଙ୍କ କଥା ଶୁଣିବି ନା ମୁଁ ବାଇଟ୍ ଦେବି ଏଠି? ଅଛି, ଲୋକମାନଙ୍କ କଥା ଶୁଣିବି ନା ମୁଁ ବାଇଟ୍ ଦେବି ଏଠି?
ବିଡିଓଙ୍କ ଏଭଳି ଆଚରଣକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।